Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଗାଣିତିକ ପ୍ରଶ୍ନ ଗୁଡ଼ାକର ସମାଧାନ। ଦେଖ, ପୂର୍ବରୁ ଆମେ ଚାପ୍ଟରଟିକୁ ପୁରା କମ୍ପ୍ଲିଟ୍ କରିସାରିଥିଲେ। ତ ବର୍ତ୍ତମାନ କେବଳ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ାକ କରିବା। ତ ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 15 ସେଣ୍ଟିମିଟର ଫୋକସ୍ ଦୂରତାର ଏକ ଅବତଳ ଦର୍ପଣରେ 10 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁର ପ୍ରତିବିମ୍ବର ଆକୃତି, ପ୍ରକୃତି, ଅବସ୍ଥିତି ଓ ପରିବର୍ଦ୍ଧନ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଗାଣିତିକ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମୁଁ ତୁମକୁ ଏହି ଚାପ୍ଟରର ଏକ୍ସପ୍ଲାନେସନ୍ ଭିଡ଼ିଓରେ ଭଲ ଭାବରେ ବୁଝେଇଥିଲି ଦର୍ପଣ କ୍ଷେତ୍ରରେ ସଂକେତ ପ୍ରଥା କ'ଣ, ଲେନ୍ସ କ୍ଷେତ୍ରରେ ସଂକେତ ପ୍ରଥା କ'ଣ ଏବଂ ଦୁଇଟି କ୍ଷେତ୍ରରେ ପରିବର୍ଦ୍ଧନ ମାନେ କ'ଣ। ତ ଏସବୁ ମୁଁ ତୁମକୁ ଭଲ ଭାବରେ ବୁଝେଇଥିଲି। ତ ଯଦି ସେଗୁଡ଼ାକ କ୍ଲିୟର ହେଇନି, ତାହେଲେ ତୁମେ ଏ କୋଶ୍ଚିନ୍ର ଆନ୍ସର ଗୁଡ଼ାକ କରିପାରିବ ନାହିଁ। ତ ତେଣୁକରି ଫାଷ୍ଟ ସେଟାକୁ କ୍ଲିୟର କରିବ, ତାପରେ କୋଶ୍ଚିନ୍ର ଆନ୍ସର କରିବ। ଠିକ୍ ଅଛି? ତାହେଲେ ଏଠି ଆମେ ଦେଖିବା। ଫାଷ୍ଟ ଦେଖ, ଦର୍ପଣ କେଉଁ ଦର୍ପଣ ଅଛି? ଅବତଳ ଦର୍ପଣ ଅଛି। ମାନେ ଦେଖ, ଆମେ ଗୋଟେ ଅବତଳ ଦର୍ପଣ ନେଇଯିବା। ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ, ତାର ଆମେ ପ୍ରମୁଖ ଅକ୍ଷ ଆମେ ନେଇଯିବା। ତ ଏଠି କ'ଣ ଦେଇଛି ଦେଖ, ଫୋକସ୍ ଦୂରତା ଦେଇଛି କେତେ? 15 ସେଣ୍ଟିମିଟର। ତାହେଲେ ଦେଖ, ଫୋକସ୍ ଦୂରତା ମାନେ ଦେଖ, ଏଠି ଆମେ ଦେଖିବା ଅବତଳ ଦର୍ପଣ କ୍ଷେତ୍ରରେ ଫୋକସ୍ ଦୂରତାଟା ଯୁକ୍ତାତ୍ମକ ହେବ ନା ବିଯୁକ୍ତାତ୍ମକ ହେବ। ତ ଆମେ ଜାଣିଛେ କ'ଣ? ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ଦେଖ, ଏଠି ଆମର ଏଫ୍ ଥିବ, ଏଠି ସି ରହିବ। ତାହେଲେ କ'ଣ, ଯଦି ଗୋଟେ ରଶ୍ମି ଗୁଡ଼ା ଆସୁଥିବ ମାନେ ତାହା କ'ଣ ଫୋକସ୍ ଦେଇକି ଯିବ। ମାନେ ଦେଖ, ଏଟାର ଫୋକସ୍ ଦୂରତା କ'ଣ ଆମର ଲେଫ୍ଟ ସାଇଡ଼୍ ରହୁଛି, ବୁଝା ପଡ଼ୁଛି ନା? ତ ଲେଫ୍ଟ ସାଇଡ଼୍ ରହୁଛି ମାନେ କ'ଣ ହେବ? ଫୋକସ୍ ଦୂରତା ଏଠି କ'ଣ ମାଇନସ୍ରେ ରହିବ। ମିନ୍ସ ଦେଖ, ଏଠି 15 ସେଣ୍ଟିମିଟର ଦେଇଛି, କିନ୍ତୁ ଆମେ ଆନ୍ସରରେ ଲେଖିଲା ବେଳକୁ ଏଠି ଏଫ୍ କ'ଣ ଲେଖିବା ଆମେ? -15 ସେଣ୍ଟିମିଟର ଲେଖିବା। ବୁଝା ପଡ଼ୁଛି ନା? ତ ତେଣୁକରି ସଂକେତ ପ୍ରଥାକୁ ଭଲ ଭାବରେ ବୁଝିଲେ ହିଁ ଏଗୁଡ଼ାକ ତୁମେ କରିପାରିବ। ତ ନେକ୍ସଟ ଦେଖ, ଏଠି ଏଫ୍ ପାଇଗଲେ। ନେକ୍ସଟ ଦେଇଛି କ'ଣ? ଅବତଳ ଦର୍ପଣରେ 10 ସେମି ଦୂରରେ ଥିବା ଏକ ବସ୍ତୁର ପ୍ରତିବିମ୍ବର ଆକୃତି, ପ୍ରକୃତି, ଅବସ୍ଥିତି, ପରିବର୍ଦ୍ଧନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି କ'ଣ ଦେଖ, ଅବତଳ ଦର୍ପଣରେ 10 ସେମି ଦୂରରେ ଥିବା ଗୋଟେ ବସ୍ତୁ ହେଲା, ମାନେ ଏଠି ବସ୍ତୁର ଦୂରତା ହେଉଛି କେତେ? 10 ସେଣ୍ଟିମିଟର। ମାନେ ଦେଖ, ବସ୍ତୁ ଗୁଡ଼ାକ ସବୁ ଏପଟ ସାଇଡ଼୍ ରହିବ। ଏଇଟା ହେଉଛି ପୋଲ୍ ନା ନାହିଁ? ପୋଲ୍ ଠାରୁ କ'ଣ ବସ୍ତୁର ଦୂରତା ମାନେ କ'ଣ ଆମର ବାମ ପାର୍ଶ୍ୱରେ ରହିବ। ତ ବାମ ପାର୍ଶ୍ୱରେ ରହିଲା ମାନେ କ'ଣ ହେବ? ମାଇନସ୍ ହେବ। ତ କେତେ ଦେଇଛି? 10 ସେଣ୍ଟିମିଟର ଦେଇଛି। ବୁଝା ପଡ଼ୁଛି ନା? ତାହେଲେ ଏଠି ପଚାରିଛି କ'ଣ? ପ୍ରତିବିମ୍ବର ଆକୃତି, ମାନେ ପ୍ରତିବିମ୍ବ ହେଉଛି ମାନେ କ'ଣ ଭି ନା ନାହିଁ? ତ ଆମେ ବାହାର କରିବା କ'ଣ? ଭି ବାହାର କରିବା। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଛେ କ'ଣ ଦର୍ପଣର ଗୋଟେ ସୂତ୍ର ଅଛି। ତ ଆମେ ଲେଖିଦେବା, ଦର୍ପଣର ସୂତ୍ର ହେଉଛି କ'ଣ? 1 by V plus 1 by U equal to କ'ଣ? 1 by F, ହଁ ନା ନାହିଁ? ତ ଏଇଟା ଆମେ ପଢ଼ିଥିଲେ। ତାହେଲେ ଦେଖ, ଏଠି 1 by V equal to କ'ଣ ହେବ? 1 by F ହେବ। 1 by ୟୁଟା ସେପଟେ ଯିବ, ମାଇନସ୍ 1 by U ହେବ। ତାହେଲେ ଏଠି ଦେଖ, 1 by F ମାନେ ଦେଖ ଆମର କେତେ ଅଛି ଫୋକସ୍ ଦୂରତା? -15 ଅଛି। ମାଇନସ୍କୁ ମାଇନସ୍ ଦେଲି, ତ 1 by U ମାନେ କେତେ ଅଛି? -10 ଅଛି। ବୁଝା ପଡ଼ୁଛି? ତାହେଲେ କ'ଣ ହେବ? 1 by -15, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 1/10 ହେଇଯିବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଏଠାରେ 15 ଆଉ 10ର ଲସାଗୁ ହେଉଛି କେତେ? 30। ତ ଆମେ ଲେଖିଦେବା 30। ତ ଏଠି ଦେଖ, 15 ଦୁଣେ 30, ମାନେ 2 ରହିଲା। 2 ଇଣ୍ଟୁ ଉପରେ କେତେ ଅଛି? 1 ଅଛି, ମାନେ 2 1 2। ତ ଏଠି ମାଇନସ୍ ଅଛି, ତ ଆମେ ଲେଖିଦେବା -2। ତ ସେହିପରି ଏଠି ପ୍ଲସ୍ ଦେବା। ନେକ୍ସଟ 10କୁ ଆମେ 30ରେ ହରିଲେ କେତେ? 10 2 30, ମାନେ 3 ରହିଲା। 3 ଇଣ୍ଟୁ 1 3। ତାହେଲେ ଏଠି କେତେ ଆସିଲା? 1/30 ଆସିଲା। ଏଇଟା କ'ଣଟା? ଏଇଟା 1 by V equal to ଆସିଲା 1/30। ତାହେଲେ ଭି ଇକ୍ୱାଲ୍ ଟୁ କ'ଣ ହେବ? 30 ହେବ ନା ନାହିଁ? ତ ଦେଖ, ଏଠି ଆମେ କ'ଣ ପ୍ରତିବିମ୍ବର ଦୂରତା ପାଇଗଲେ କେତେ? ଭି ହେଲା କେତେ? 30 ସେଣ୍ଟିମିଟର। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ଯେଉଁ ଆନ୍ସରଟା ଆମର କ'ଣ ଆସିଲା? ପ୍ଲସ୍ରେ ଆସିଲା। ତ ଦେଖ, ପ୍ଲସ୍ରେ ଆସିଲା ମାନେ ଏଇଟା କ'ଣ ହେବ? ଦର୍ପଣର ପଛପଟେ ଆର ପ୍ରତିବିମ୍ବ ସୃଷ୍ଟି ହେଉଛି, ହଁ ନା ନାହିଁ? ତ ମାଇନସ୍ ମାନେ କ'ଣ? ଦେଖ, ଆମର ଯଦି ମାଇନସ୍ ଆସିଥାନ୍ତା, ତାହେଲେ କ'ଣ ଦର୍ପଣର ସମ୍ମୁଖରେ ଏପଟ ସାଇଡ଼୍ ସୃଷ୍ଟି ହେଇଥାନ୍ତା ପ୍ରତିବିମ୍ବ। କିନ୍ତୁ ଏଠି ପ୍ଲସ୍ ଆସିଲା ମାନେ ଆମେ ଜାଣିଦେଲେ ଯେ କ'ଣ ଦର୍ପଣର ପଛପଟେ ପ୍ରତିବିମ୍ବଟା ସୃଷ୍ଟି ହେବ। ଦେଖ, ଆମେ ପଢ଼ିଥିଲେ ଅବତଳ ଦର୍ପଣ କ୍ଷେତ୍ରରେ ବସ୍ତୁର ଅବସ୍ଥାନ ହେଉଛି କେତୋଟି? 6ଟି ଅବସ୍ଥାନ, ହଁ ନା ନାହିଁ? ଗୋଟେ ଅନନ୍ତ ଦୂରତାରେ, ଆଉ ଗୋଟେ ସି ଠାରୁ ଦୂରରେ, ଆଉ ଗୋଟେ ସି ଠାରେ, ଆଉ ଗୋଟେ ସି ଆଉ ଏଫ୍ ମଧ୍ୟରେ, ଏମିତି ଆମର କ'ଣ ଟୋଟାଲ 6ଟି ଅବସ୍ଥାନ ଅଛି। ତ ସେ ମଧ୍ୟରୁ କ'ଣ ଯଦି ଗୋଟେ ବସ୍ତୁଟା ଏଫ୍ ଆଉ ପି ମଧ୍ୟରେ ଯଦି ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ହେବ? ଏପଟ ସାଇଡ଼୍ ସୃଷ୍ଟି ହେବ, ମାନେ ଦର୍ପଣର ପଛପଟେ ତୁମର ଏଠି ସୃଷ୍ଟି ହେବ, ହଁ ନା ନାହିଁ? ତ ଏଇଟା ଆମେ କ'ଣ ରଶ୍ମି ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିଥିଲେ। ଏବଂ ଦେଖ, ଯଦି ଦର୍ପଣର ପଛପଟେ ସୃଷ୍ଟି ହେଲା, ତାହେଲେ ତାକୁ ଆମେ କ'ଣ କହିବା? ଏଟାକୁ ଆଭାସୀ କହିବା ନା ନାହିଁ? ଦର୍ପଣର ପଛପଟେ ମାନେ କ'ଣ ତାକୁ ଆମେ ଆଭାସୀ କହିବା ଏବଂ ତାହା କ'ଣ ସଳଖ ହେଇକି ରହିବ, ଆଭାସୀ ଏବଂ କ'ଣ ହେବ? ସଳଖ ହେବ। ବୁଝା ପଡ଼ିଲା ନା? ଦେଖ, ଆମେ କ'ଣ ପ୍ରକୃତି ପାଇଗଲେ। ତ ଏଠି କ'ଣ ହେବ ହେଲେ ଏଠାରେ ପ୍ରତିବିମ୍ବର ଆକୃତି, ପ୍ରକୃତି ଆଉ ଅବସ୍ଥିତି ପଚାରିଲା। ତ ଅବସ୍ଥିତି ହେଉଛି କ'ଣ? ଦର୍ପଣର ପଛପଟେ ରହିବ। ତ ଏଠି ଲେଖିବ କ'ଣ? ଏଠାରେ ପ୍ରତିବିମ୍ବର ଦୂରତା ପ୍ଲସ୍ କିମ୍ବା ଧନାତ୍ମକ ଯୋଗୁଁ ଲେଖିବ ଏଠି, ପ୍ରତିବିମ୍ବର ଦୂରତା ଧନାତ୍ମକ ଯୋଗୁଁ ଏହା କ'ଣ ହେବ? ଦର୍ପଣର ପଛପଟେ ସୃଷ୍ଟି ହେବ। ଲେଖିବ ତାର ଅବସ୍ଥିତି। ନେକ୍ସଟ ତାର ଆକୃତି ପ୍ରକୃତି ମାନେ କ'ଣ? ଏହା ଆଭାସୀ ଆଉ ସଳଖ ହେବ ବୋଲି ଲେଖିବ। ବୁଝା ପଡ଼ୁଛି ନା? ତ ଏଠି ଲେଖିଲେ ତମେ ଏତିକିର ଆନ୍ସର କରିଦେଲ। ନେକ୍ସଟ ଦେଖ, ପରିବର୍ଦ୍ଧନ ପଚାରିଲା। ତ ବର୍ତ୍ତମାନ ଆମେ କ'ଣ ପରିବର୍ଦ୍ଧନ ବାହାର କରିବା। ତ ଏଠି ଲେଖିବା ପରିବର୍ଦ୍ଧନ। ପରିବର୍ଦ୍ଧନର ଫର୍ମୁଲା ହେଉଛି କ'ଣ? ଆମେ ମାଇନସ୍ ଭି ବାଇ you ପକେଇବା, ହଁ ନା ନାହିଁ? ତାହେଲେ ଆମର କ'ଣ ଏଠି ଭିର ଭ୍ୟାଲୁ ଅଛି ଆଉ your value ମଧ୍ୟ ଅଛି। ତାହେଲେ ଦେଖ, ଏଠି ମାଇନସ୍ ଭି ମାନେ ଆମର କେତେ ଆସିଲା? 30 ଆସିଲା। ବାଇ you ମାନେ କେତେ ଅଛି? ମାଇନସ୍ 10 ଅଛି। ତାହେଲେ ଦେଖ, ପକେଇଦେବା। ତ ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍, 10 ତିରିକି 30, ମାନେ କେତେ ଆସିଲା ଏଠି ପରିବର୍ଦ୍ଧନ? କେତେ? 3 ଆସିଲା। ବୁଝା ପଡ଼ୁଛି? ତ ଏଠି ପରିବର୍ଦ୍ଧନ ପଚାରିଲା, ତ ଏଠି ପରିବର୍ଦ୍ଧନ ହେଉଛି କେତେ? 3 ସେଣ୍ଟିମିଟର। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଖ, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ବୋଲି କହିଲା। ଦେଖ, ପୂର୍ବ କ୍ୱେଶ୍ଚିନ୍ରେ ଦର୍ପଣ ଥିଲା, ତ ଏଠି କ'ଣ ଅଛି? ଲେନ୍ସ ଅଛି। ତ ଲେନ୍ସ ମାନେ ଦେଖ, ଆମେ ଗୋଟେ ଉତ୍ତଳ ଲେନ୍ସ କରିଦେବା। ତ ଏଇଟା ହେଉଛି କ'ଣ? ଗୋଟିଏ ଉତ୍ତଳ ଲେନ୍ସ। ବୁଝିପାରୁଛ ନା? ତାହେଲେ ଦେଖ, ଆକୁ ନାଁ ଦେଇଦେବା କ'ଣ? ଏଇଟା ହେଉଛି ଓ। ତ ସେହିପରି ଆମେ ଦେଇଦେବା ଏପଟ କ'ଣ ଏଫ୍ ଆଉ ସି ଦେଇଦେବା, ଏପଟେ ମଧ୍ୟ ଏଫ୍ ଆଉ ସି ଦେବା। ଦେଖ, ଏଟାକୁ F1, ଏଟାକୁ F2, ଏଟାକୁ C1, ଏଟାକୁ C2 ଦେବା। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି ଯେଉଁ ଫୋକସ୍ ଦୂରତାଟା ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖ, ଉତ୍ତଳ ଲେନ୍ସ କ୍ଷେତ୍ରରେ ଏଠି ଫୋକସ୍ଟା କୋପଟେ ସୃଷ୍ଟି ହେବ? ପଛପଟେ ସୃଷ୍ଟି ହେବ। କାହିଁକି? ଦେଖ, ଏଠି ମନେକର ଗୋଟେ ବସ୍ତୁ ରହିଲା, ତାହେଲେ ବସ୍ତୁ ଦେଇ କ'ଣ ଯଦି ମନେକର ଗୋଟେ ଆଲୋକ ରଶ୍ମି ଗୁଡ଼ାକ ଆସୁଛି, ତାହେଲେ ଏହା କ'ଣ ହେବ? ଏଠାରେ କେନ୍ଦ୍ରାଭିମୁଖୀ ହେବ। ପଛପଟେ କେନ୍ଦ୍ରାଭିମୁଖୀ ହେଇ କ'ଣ F2 ପାଖରେ ଏଠି ତମର ଛେଦ କରିବ। ବୁଝା ପଡ଼ୁଛି? ମିନ୍ସ ଏଠି ତମର ଫୋକସଟା ତମର କ'ଣ ରାଇଟ୍ ସାଇଡ୍ ରହୁଛି। ତ ରାଇଟ୍ ସାଇଡ୍ ରହିଲା ମାନେ କ'ଣ ହେବ? ପ୍ଲସ୍ ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି ଲେଖିଦେବା, ଏଠି ଫୋକସ୍ ଦୂରତା ଏଠି ସ୍ମଲ୍ ଏଫ୍ ଇକ୍ୱାଲ୍ କ'ଣ ହେବ? ପ୍ଲସ୍ 15 ସେଣ୍ଟିମିଟର ହେବ। ଦେଖ, ଏ ଯେଉଁ ମାଇନସ୍ ପ୍ଲସ୍ରେ ହିଁ ବହୁତ ଜଣଙ୍କର ଭୁଲ ହେଇଯାଏ। ତାହେଲେ ଦେଖ, ଏଠି ଆମେ ଜାଣିଦେଲେ ଏଟା ପ୍ଲସ୍ ହେବ। ନେକ୍ସଟ ଦେଖ, ଏକ ଉତ୍ତଳ ଲେନ୍ସରେ ବସ୍ତୁ 2 ଗୁଣ ଉଚ୍ଚତାର ଏକ ଓଲଟା ପ୍ରତିବିମ୍ବ ପାଇବା ପାଇଁ ବସ୍ତୁ କେତେ ଦୂରତାରେ ରହିବ? ଦେଖ, ଏଠି ପଚାରିଛି କ'ଣ? ବସ୍ତୁର ଦୂରତା ପଚାରିଛି, ହେଲା। ତ ଏଠି ଦେଇଛି କ'ଣ? ଦେଖ, ବସ୍ତୁଟା 2 ଗୁଣ ଉଚ୍ଚତାର ଏକ ଓଲଟା ପ୍ରତିବିମ୍ବ ପାଇବା ପାଇଁ, ମିନ୍ସ ତାର ଅର୍ଥ ହେଉଛି କ'ଣ? ଏଠି ତମର ଏମ୍ର ଭ୍ୟାଲୁ ଦେଇଛି। ଏମ୍ ମାନେ ହେଉଛି କ'ଣ? ପରିବର୍ଦ୍ଧନ। ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ଗୁଣ ବୃଦ୍ଧି ବା ବର୍ଦ୍ଧିତ ହେଉଛି। ତ ଏଠି କେତେ ଗୁଣ? 2 ଗୁଣ। ବୁଝିବା ପଡ଼ୁଛି ନା? ତାହେଲେ ଏଠି କ'ଣ ଏମ୍ର ଭ୍ୟାଲୁ ଦେଇଛି କ'ଣ? 2 ଦେଇଛି। ତ ଦେଖିବା, ଏ ଯେଉଁ 2ଟା ପ୍ଲସ୍ ହେବ ନା ମାଇନସ୍ ହେବ? ଏଇଟା ମାଇନସ୍ ହେବ। କାହିଁକି? ଦେଖ, ଏଠି କ'ଣ ପ୍ରତିବିମ୍ବଟା କ'ଣ ଦେଖ ସବୁ ତଳେ ରହିବ। ବୁଝିବା ପଡ଼ୁଛି ନା? ମାନେ କ'ଣ ପ୍ରମୁଖ ଅକ୍ଷର ତଳେ ରହିବ। ତାହେଲେ ଏଠି କ'ଣ ହେବ? ଏଠି ମାଇନସ୍ ଆମେ ଲେଖିବା। ବୁଝା ପଡ଼ୁଛି? ତ ଏଠି ଏମ୍ ଇକ୍ୱାଲ୍ କେତେ ହେବ? ମାଇନସ୍ 2 ସେଣ୍ଟିମିଟର। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ଲେଖିବା ପରିବର୍ଦ୍ଧନର ଆମର ଗୋଟେ ସୂତ୍ର ଅଛି, ପରିବର୍ଦ୍ଧନର ସୂତ୍ର। ତ ସୂତ୍ର ହେଲା କ'ଣ? V by U, V by U। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି ଦର୍ପଣ କ୍ଷେତ୍ରରେ ସୂତ୍ର କ'ଣ ଥିଲା? ମାଇନସ୍ ଭି ବାଇ you. କିନ୍ତୁ ଲେନ୍ସ କ୍ଷେତ୍ରରେ ସୂତ୍ର ହେଉଛି କ'ଣ? ଭି ବାଇ you. ତାହେଲେ ଦେଖ, ଏଠି ଆମେ କରିବା V by U equal to ଆମେ ଲେଖିପାରିବା କ'ଣ? ଏଠି ପରିବର୍ଦ୍ଧନ କେତେ ଅଛି? ମାଇନସ୍ 2 ଅଛି, ତ ମାଇନସ୍ 2 ଲେଖିଦେବା। ତାହେଲେ ଭି ଇକ୍ୱାଲ୍ ଟୁ ଦେଖ, ୟୁଟା ଯଦି ଏପଟେ ଆସିବ ଗୁଣନ ହେଇଯିବ, ମାଇନସ୍ 2 you. ବୁଝା ପଡ଼ିଲା ନା? ତ ଏଟାକୁ ଆମେ ଇକ୍ୱେସନ୍ 1 ଦେଇକି ରଖିଦେବା। ତ ବର୍ତ୍ତମାନ ଆମେ ବାହାର କରିବା କ'ଣ? ଏଠି ବସ୍ତୁର ଦୂରତା ବାହାର କରିବା। ମାନେ ବର୍ତ୍ତମାନ ଲେଖିବା କ'ଣ? ଲେନ୍ସର ସୂତ୍ର ଆମର ଜାଣିଛେ ଆମେ। ଲେନ୍ସର ସୂତ୍ର ହେଉଛି କ'ଣ? 1 by V minus 1 by U equal to 1 by F, ହଁ ନା ନାଇଁ? ତ ଦର୍ପଣ ପାଖରେ କ'ଣ ପ୍ଲସ୍ ଥିଲା ସୂତ୍ର, ତ ଏଠି କ'ଣ ହେବ? ମାଇନସ୍ ହେବ। ତାହେଲେ ଆମେ ଲେଖିବା 1 ବାଇ ଭି ମାନେ ଆମେ ପକେଇଦେବା କ'ଣ? ମାଇନସ୍ 2 you ପକେଇବା। ତ ସେହିପରି ଏଠି ମାଇନସ୍କୁ ମାଇନସ୍ ଦେବା, 1 ବାଇ you ଲେଖିବା ଇକ୍ୱାଲ୍ ଟୁ 1 ବାଇ ଏଫ୍। ତାହେଲେ ଦେଖ, ଏଠି 2 you ଆଉ ୟୁ ମଧ୍ୟରେ ଲସାଗୁ ହେଉଛି କ'ଣ? 2 you କା, ତ ଆମେ ଲେଖିଦେବା 2 you। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ହେବ? ଏଠି ମାଇନସ୍ 1 ରହିବ, ଏଠି ୟୁକୁ ଆମେ 2 ୟୁରେ କଲେ କ'ଣ 2 ରହିବ, 2 ଇଣ୍ଟୁ 1 ମାଇନସ୍ 2 ରହିବ। ତାହେଲେ 1 ବାଇ ଏଫ୍ ଦେଇଦେବା। ତ ଏଠି 1 ବାଇ ଏଫ୍ ଆମେ ଫୋକସ୍ ମଧ୍ୟ ପକାଇ ଦେଇପାରିବା କେତେ? 15। ଏଠି ଆମେ ପକାଇଦେବା 15 ପକାଇଦେବା। ତାହେଲେ ଦେଖ, ମାଇନସ୍ 1 ମାଇନସ୍ 2 କେତେ? ମାଇନସ୍ 3 by 2 U equal to କ'ଣ? 1 ବାଇ 15। ତ ନେକ୍ସଟ ଷ୍ଟେପ୍ ଦେଖ, ତ ଏଟାକୁ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତାହେଲେ ଦେଖ, 2 U into 1 2 U ଲେଖିବା equal to 15 into minus 3 କେତେ? ମାଇନସ୍ 45।
ବୁଝା ପଡ଼ୁଛି ନା? ତାହେଲେ ଦେଖ, u equal to -45 by 2 ହେଇଯିବ, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଯଦି କ୍ୟାନସେଲ୍ କରିବା, ତାହେଲେ କ'ଣ 2 ଦୁଣେ 4 ହେବ। ନେକ୍ସଟ 2 ଦୁଣେ 4, ତ ଏଠି 1 ବଳିଲା, ତାହେଲେ ଦଶମିକ ପକେଇଲେ 10 ହେବ, ତ 2 ପଞ୍ଚା 10, ମାନେ କେତେ ଏଠି -22.5 ସେଣ୍ଟିମିଟର ଆସିଲା। ବୁଝା ପଡ଼ୁଛି ନା? ତ ଏଠି ୟୁଟା ଦେଖ ଆମର ମାଇନସ୍ରେ ଆସିଲା, ମିନ୍ସ ଆମର ଠିକ୍ ଅଛି। କାହିଁକି? ବସ୍ତୁଟା ସବୁବେଳେ କ'ଣ ଏପଟ ସାଇଡ଼୍ ଆମର ବାମ ପାର୍ଶ୍ୱ ରହିବ, ମାନେ ଆମର ଆନ୍ସର୍ ଠିକ୍ ଅଛି। ତ ଏଠି କ'ଣ ପଚାରିଲା ହେଲେ ପ୍ରତିବିମ୍ବ ପାଇବା ପାଇଁ ବସ୍ତୁଟା କେତେ ଦୂରତାରେ ରହିବ? ତ ଏଠି କ'ଣ ଲେନ୍ସ ଠାରୁ କେତେ ଦୂରରେ ରହିବ? ଆମେ ଲେଖିବା 22.5 ଦୂରରେ, 5 ସେଣ୍ଟିମିଟର ଦୂରରେ ରହିବ। ବୁଝା ପଡ଼ୁଛି ନା? ତ ଏଠି ଲେଖିବ ଲାଷ୍ଟକୁ କ'ଣ, ଏଠାରେ 2 ଗୁଣ ଉଚ୍ଚତାର ଏକ ଓଲଟା ପ୍ରତିବିମ୍ବ ପାଇବା ପାଇଁ ବସ୍ତୁଟି 22.5 ସେମି ଦୂରତାରେ ରହିବ। ଏଠି ଲେନ୍ସ ଠାରୁ କେତେ ଦୂରତାରେ ରହିବ? 22.5 ସେମି ଦୂରତାରେ ରହିବ। ତ ଏଠି ମାଇନସ୍ ଅଛି, କିନ୍ତୁ ଆମକୁ ଏଠି ମାଇନସ୍ ଲେଖିବା ଦରକାର ନାହିଁ। ତ ଆମକୁ ଖାଲି ଦୂରତା ପଚାରିଛି, ତ କେତେ ଦୂରତା ହେଉଛି କ'ଣ ଆମେ ଲେଖିଦେବା 22.5 ସେଣ୍ଟିମିଟର। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, 8 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ଠାରୁ 12 ସେଣ୍ଟିମିଟର ଦୂରତାରେ 7 ସେଣ୍ଟିମିଟର ଉଚ୍ଚର ଏକ ବସ୍ତୁ ଅବସ୍ଥିତ। ତ ଦେଖ ଏଠି ଉତ୍ତଳ ଲେନ୍ସ ଅଛି, ତ ଫାଷ୍ଟ ଆମେ କ'ଣ ଗୋଟେ ଉତ୍ତଳ ଲେନ୍ସ ନେଇଯିବା। ତ ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଦେଖ ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା ପ୍ଲସ୍ ହେବ ନା ମାଇନସ୍ ହେବ? ତ ଆମେ ଲେଖିଦେବା ଫୋକସ୍ ଦୂରତା କ'ଣ ପ୍ଲସ୍ରେ ରହିବ। ତ ଏଠି କ'ଣ ଫୋକସ୍ ଦୂରତାଟା କ'ଣ ହେବ ଆମର ଦର୍ପଣର ପଛପଟେ ସୃଷ୍ଟି ହେବ। ତ ଆମେ ଲେଖିବା ପ୍ଲସ୍ କେତେ ଦେଇଛି, 8 ସେଣ୍ଟିମିଟର ଦେଇଛି। ବୁଝା ପଡ଼ୁଛି ନା? ନେକ୍ସଟ ଦେଖ ଉତ୍ତଳ ଲେନ୍ସ ଠାରୁ 12 ସେଣ୍ଟିମିଟର ଦୂରତାରେ 7 ସେଣ୍ଟିମିଟର ଉଚ୍ଚର ଏକ ବସ୍ତୁ ଅଛି। ମାନେ ଦେଖ ଏଠି ବସ୍ତୁର ଦୂରତା ମାନେ ୟୁ, ତ ଏଠି ୟୁ ହେଉଛି କେତେ 12 ସେଣ୍ଟିମିଟର ଦୂରତା, ମାନେ ଲେଖିଦେବା ୟୁ ମାନେ ଦେଖ ଆମର ବାମ ପାର୍ଶ୍ୱରେ ରହିବ, ମାନେ ଆମେ ଲେଖିବା କ'ଣ -12 ସେଣ୍ଟିମିଟର। ବୁଝା ପଡ଼ୁଛି ନା? ତ ଏଠି ମାଇନସ୍ ହେବ, କାହିଁକି ବସ୍ତୁଟା ସବୁବେଳେ କ'ଣ ଲେନ୍ସର ବାମ ପାର୍ଶ୍ୱରେ ରହିବ। ତାହେଲେ ନେକ୍ସଟ ଲେଖିବା ଏଠି କ'ଣ ଦେଇଛି, ତାର ଉଚ୍ଚତା ଦେଇଛି, କାହାର ବସ୍ତୁର ଉଚ୍ଚତା ମାନେ କ'ଣ ଏଚ୍ ନା ନାହିଁ? ତ ଏଠି ଏଚ୍ କେତେ ଦେଲା 7 ସେଣ୍ଟିମିଟର। ତ ଦେଖ ବସ୍ତୁର ଉଚ୍ଚତା ମାନେ ସବୁବେଳେ ବସ୍ତୁଟା ଏମିତି ରହିବ, ତାହେଲେ ଉଚ୍ଚତାରେ କ'ଣ ଆମେ ଉପରକୁ ଯିବା, ମାନେ କ'ଣ ହେବ ପ୍ଲସ୍ ହେବ, ଲେଖିବା ପ୍ଲସ୍ 7 ସେଣ୍ଟିମିଟର। ବୁଝା ପଡ଼ୁଛି ନା? ତାହେଲେ ଏତିକି ହେଲା। ନେକ୍ସଟ ଆମର ପଚାରିଛି କ'ଣ ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଆଉ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ଉଚ୍ଚତା ମାନେ ଦେଖ ପ୍ରତିବିମ୍ବର ଉଚ୍ଚତା ମାନେ କ'ଣ ଆମେ ବାହାର କରିବା ଏଚ୍ ଡ୍ୟାସ୍ ବାହାର କରିବା। ତ ସେହିପରି ତାର ଅବସ୍ଥିତି ମାନେ ଆମେ ବାହାର କରିବା, ପ୍ରତିବିମ୍ବର ଦୂରତା ମାନେ ଆମେ ବାହାର କରିବା କ'ଣ ଭି ବାହାର କରିବା। ତ ସେହିପରି କ'ଣ ତାର ପ୍ରକୃତି ଏସବୁ ଆମେ ଲେଖିବା। ତାହେଲେ ଦେଖ ପ୍ରଥମେ ଆମେ ଲେଖିଦେବା କ'ଣ ଆମେ ଜାଣିଛେ ଲେନ୍ସର ସୂତ୍ର। ଲେନ୍ସର ସୂତ୍ର ହେଉଛି କ'ଣ 1 by V minus 1 by U equal to 1 by F। ତାହେଲେ ଦେଖ 1 by V equal to କ'ଣ ହେବ ମାଇନସ୍ 1 ବାଇ ୟୁଟା ସେପଟେ ପଳେଇଯିବ, ତ ପ୍ଲସ୍ 1 ବାଇ you ହେଇଯିବ, ପ୍ଲସ୍ କ'ଣ ଅଛି 1 ବାଇ ଏଫ୍ ହେବ। ବୁଝିବା ପଡ଼ୁଛି ନା? ତାହେଲେ ଦେଖ ଏଠାରେ 1 ବାଇ you ମାନେ କେତେ, ୟୁ ହେଉଛି -12, ପ୍ଲସ୍ ଦେବା 1 ବାଇ ଏଫ୍ ମାନେ କେତେ, ଏଫ୍ ହେଉଛି 8। ତାହେଲେ ଆମେ ଲେଖିଦେବା। ନେକ୍ସଟ ଦେଖ ଏଠାରେ ଲସାଗୁ 12 ଆଉ 8ର ଲସାଗୁ ବାହାର କରିବା, 12 ଆଉ 8 ତ ଆମେ ବାହାର କରିପାରିବା 4ରେ, 4 ତିରିକି 12, 4 ଦୁଣେ 8, ତାହେଲେ 4 ତିରିକି 12, 12 ଦୁଣେ କେତେ 24, ଏଠି ଲସାଗୁ ହେଲା କେତେ 24। ତାହେଲେ 12କୁ ଆମେ 24 ହେଲେ 2 ରହିବ, 2 ଇଣ୍ଟୁ 1 2, ତ ଏଠି ମାଇନସ୍ ଅଛି ତ ଆମେ -2 ଲେଖିଦେବା। ତ ସେହିପରି 8 ତିରିକି 24, ତ 3 1 3 ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ ଏଠି କେତେ ଆସିଲା 1/24। ତ ଯେଉଁ 1/24 ମାନେ କ'ଣ ସେଇଟା 1 ବାଇ ଭିର ଭ୍ୟାଲୁ, ତ ଏଇଟା କ'ଣଟା ଯେ 1 ବାଇ ଭିର ଭ୍ୟାଲୁ। ତାହେଲେ ଭି ଇକ୍ୱାଲ୍ କ'ଣ ଆସିବ 24, ତ 24 ସେଣ୍ଟିମିଟର। ବୁଝା ପଡ଼ୁଛି ନା? ତ ଏଠି କ'ଣ ଆସିଲା ପ୍ରତିବିମ୍ବର ଦୂରତା କେତେ ଆସିଲା 24 ସେଣ୍ଟିମିଟର। ତାହେଲେ ଦେଖ ଏଠି ଆମର ଭିଟା ଯେଉଁ ଆସିଲା କ'ଣ ପ୍ଲସ୍ରେ ଆସିଲା, ତ ପ୍ଲସ୍ ମାନେ ଏଇଟା କ'ଣ ହେବ ବାସ୍ତବ ଆଉ ଅଲଟା ହେବ। କାହିଁକି ଦେଖ ଆମର ଉତ୍ତଳ ଲେନ୍ସ କ୍ଷେତ୍ରରେ ଆମର ଟୋଟାଲ କ'ଣ 6ଟି ଅବସ୍ଥାନ ଅଛି ବସ୍ତୁର, ତ 6ଟି ଅବସ୍ଥାନ ଭିତରୁ ପ୍ରଥମ 5ଟି ଅବସ୍ଥାନ କ୍ଷେତ୍ରରେ କ'ଣ ବାସ୍ତବ ଆଉ ଅଲଟା, ତ ସେ ସବୁ ଯାକ କ'ଣ ପ୍ରତିବିମ୍ବ ଗୁଡ଼ାକ ଆମର ଏପଟ ସାଇଡ୍ ସୃଷ୍ଟି ହେବ, ହଁ ନା ନାହିଁ? କିନ୍ତୁ ଯେଉଁ 6 ନମ୍ବର ହେଉଛି କ'ଣ ମନେକର ଏଠି ଏଫ୍ ଆଉ ଏଠି କ'ଣ ଆଲୋକ କେନ୍ଦ୍ର ଓ ଅଛି, ତ ଏ ଭିତରେ ଯଦି ଗୋଟେ ବସ୍ତୁଟା ରହିଲା ତାହେଲେ ତାର ପ୍ରତିବିମ୍ବ କ'ଣ ଆମର ଏପଟ ସାଇଡ୍ ସୃଷ୍ଟି ହେବ, ହେଲା। ସେଟାକୁ ଆମେ ଆଭାସୀ ଆଉ ସଳଖ ବୋଲି କହୁଛେ। କିନ୍ତୁ ଫାଷ୍ଟ 5ଟି କ୍ଷେତ୍ରରେ ମାନେ ଦେଖ ଅନନ୍ତ ଦୂରତା ହେଉ କିମ୍ବା ସି ଠାରେ ହେଉ କିମ୍ବା ଏଫ୍ ଠାରେ ହେଉ, ଏସବୁ କ୍ଷେତ୍ରରେ କ'ଣ ଆମର ପ୍ରତିବିମ୍ବଟା ଆମର ଏପଟ ସାଇଡ୍ ସୃଷ୍ଟି ହେବ, ଆଉ କ'ଣ ବାସ୍ତବ ଆଉ ଅଲଟା ବୋଲି ତାକୁ ଆମେ କହିବା। ବୁଝା ପଡ଼ୁଛି ନା? ତ ଏଠି ପ୍ଲସ୍ ଆସିଲା ମାନେ ଆମେ ଜାଣିଦେବେ ଯେ କ'ଣ ଆମର ଡାହାଣ ପାର୍ଶ୍ୱ ରହିଲା, ତ ଡାହାଣ ପାର୍ଶ୍ୱ ରହିଲା ମାନେ କ'ଣ ପ୍ଲସ୍ ଆସିଲା, ଡାହାଣ ପାର୍ଶ୍ୱ ରହିଲା ମାନେ ତାକୁ ଆମେ କ'ଣ ବାସ୍ତବ ଆଉ ଅଲଟା ବୋଲି କହିବା। ବୁଝା ପଡ଼ୁଛି? ତାହେଲେ ଦେଖ ପ୍ରତିବିମ୍ବର ଅବସ୍ଥିତି ଆମେ ପାଇଗଲେ।
ତମେ ଏଠି ଲେଖିବ କ'ଣ? ଏହା ଉତ୍ତଳ ଲେନ୍ସ ଠାରୁ କେତେ ସେଣ୍ଟିମିଟର ଦୂରତାରେ ରହୁଛି? 24 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେବ। ଅବସ୍ଥିତି ହେଇଗଲା। ନେକ୍ସଟ ଆସିଲା ପ୍ରକୃତି। ତ ପ୍ରକୃତି ମାନେ ଦେଖ, ଏଇଟା ପ୍ଲସ୍ରେ ଅଛି। ତ ପ୍ଲସ୍ ମାନେ ଦେଖ ଆମର ଏପଟ ସାଇଡ଼୍ ରହୁଛି। ଏପଟ ସାଇଡ଼୍ ରହିଲା ମାନେ କ'ଣ? ତାକୁ ଆମେ ବାସ୍ତବ କହିବା ଏବଂ ଅଲ୍ଟା ବୋଲି କହିବା। ବୁଝା ପଡ଼ିଲା ନା? ନେକ୍ସଟ ଆମେ ବାହାର କରିବା କ'ଣ? ଉଚ୍ଚତା ବାହାର କରିବା। ଉଚ୍ଚତା ମାନେ କ'ଣ? ଆମେ ବାହାର କରିବା ଏଚ୍ ଡେସ୍ ହେଲା। ଆମେ ପ୍ରତିବିମ୍ବର ଉଚ୍ଚତା ଆମେ ବାହାର କରିବା। ତାହେଲେ ଆମେ ଜାଣିଛେ ଏମ୍ ଇକ୍ୱାଲ୍ ଟୁ ସୂତ୍ର ହେଲା କ'ଣ? ଏଚ୍ ଡେସ୍ ବାଇ ଏଚ୍, ହଁ ନା ନାହିଁ? ତ ସେହିପରି ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି କ'ଣ? ଭି ବାଇ ୟୁ. ବୁଝା ପଡ଼ୁଛି? ତାହେଲେ ଦେଖ, ଆମେ ସବୁର ଭ୍ୟାଲ୍ୟୁ ପକାଇଦେବା। ତ ଏଠି କ'ଣ ଏଚ୍ ଡେସ୍ ଆମେ ବାହାର କରିବା ଆଉ ଏଚ୍ର ଭ୍ୟାଲ୍ୟୁ ଆମର ଏଠି କୋଶ୍ଚିନ୍ଟା ଅଛି କେତେ? ଏଚ୍ ଦେଇଛି 7 ସେଣ୍ଟିମିଟର, ମାନେ ଏଇଟା ହେଉଛି ବସ୍ତୁର ଉଚ୍ଚତା ହେଲା। ତ ଏଠି ଲେଖିବା 7 ଇକ୍ୱାଲ୍ ଟୁ ଭି ମାନେ କେତେ? ଆମର ଭି ଆସିଲା 24। ତ ଏଠି 24 ଲେଖିବା ବାଇ ୟୁ। ୟୁ ମାନେ ହେଉଛି କେତେ? -12। ତ ଏଠି ଲେଖିଦେବା -12। ତାହେଲେ ଦେଖ, ଆମେ କ୍ୟାନସେଲ୍ କରିପାରିବା ହେଲା, 12 ଦୁଣେ 24 ହେବ। ତାହେଲେ ଆମେ ଲେଖିପାରିବା h dash by 7 equal to କେତେ? -2। ଏଠି ମାଇନସ୍ ଅଛି ନା ନାହିଁ? ତ -2। ତାହେଲେ ଏଚ୍ ଡେସ୍ ଇକ୍ୱାଲ୍ ଟୁ କ'ଣ ହେବ? 7 ଇଣ୍ଟୁ -2 -14 ହେଲା। ତ ଏଠି ଏଚ୍ ଡେସ୍ କେତେ ଆସିଲା? -14 ସେଣ୍ଟିମିଟର। ଦେଖ, ମୁଁ ତୁମକୁ କହିଲା ନାହିଁ ବାସ୍ତବ ଆଉ ଅଲ୍ଟା। ଦେଖ, ଏଠି ମାଇନସ୍ ଆସିଲା ମାନେ କ'ଣ? ପ୍ରମୁଖ ଅକ୍ଷର ତଳେ ରହିବ ମାଇନସ୍। ତ ଦେଖ, ଏଠି ମାଇନସ୍ ଆସିଲା ମାନେ ସେଟା କ'ଣ ହେବ? ବାସ୍ତବ ଆଉ ଅଲ୍ଟା ହେବ ହେଲା। ଏଠି ଏଚ୍ ଡେସ୍ କେତେ ଆସିଲା? -14 ସେଣ୍ଟିମିଟର। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। ତ ଦେଖ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଠି ଆମେ କ'ଣ ପାୱାର ମଧ୍ୟ ଆମେ ବାହାର କରିବା। ତ ଦେଖ, ଏଠି 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ ଅଛି। କ'ଣ ଅଛି? ଗୋଟେ ଉତ୍ତଳ ଲେନ୍ସ ହେଲା। ତ ଆମେ ଜାଣିଛେ ଉତ୍ତଳ ଲେନ୍ସର ଫୋକସ୍ ଦୂରତା କ'ଣ ହେବ? ଆମର ଏପଟ ସାଇଡ୍ ସୃଷ୍ଟି ହେବ ଫୋକସ୍, ମାନେ ଆମର ପ୍ଲସ୍ ହେବ। ବୁଝା ପଡ଼ୁଛି ନା? ତ ଏଠି ଦେଖ, 20 ସେଣ୍ଟିମିଟର ଫୋକସ୍ ଦୂରତା ଏଠି ଆମେ ଫାଷ୍ଟ ଲେଖିଦେବା। ଏଠି ଦେଖ, ଆମର ଦୁଇଟି ଲେନ୍ସ ଅଛି, ଗୋଟେ ଉତ୍ତଳ ଲେନ୍ସ ଅଛି ଆଉ ଗୋଟେ କ'ଣ ଅବତଳ ଲେନ୍ସ ଅଛି। ତେଣୁକରି ଦେଖ, ଆମେ ଉତ୍ତଳ ଲେନ୍ସ ଗୋଟେ ନେଇଯିବା ଆଉ ଗୋଟେ କ'ଣ ନେବା? ଅବତଳ ଲେନ୍ସ ଆମେ ନେବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଫାଷ୍ଟ ଆମେ ଯେଉଁ ଫୋକସ୍ ମାନେ ଫାଷ୍ଟ ଲେନ୍ସର ଫୋକସ୍ଟାକୁ ଆମେ F1 ନେଇଯିବା। ତ F1କୁ ଆମେ ଦେଇଦେବା କ'ଣ? +20 ସେଣ୍ଟିମିଟର ଲେଖିଦେବା। କାହିଁକି? ଆମର କ'ଣ ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ଟା ଆମର କ'ଣ ରାଇଟ୍ ସାଇଡ୍, ତାହେଲେ ଆମେ ଲେଖିବା ପ୍ଲସ୍ ଲେଖିବା। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, 50 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅବତଳ ଲେନ୍ସ ଅଛି। ନେକ୍ସଟ କ'ଣ ଦେଖ, ଆମେ ଏଇଟା ପରେ ଦେଖିବା। ତ ଫାଷ୍ଟ ଆମେ ହେଲା ଏଠି ପଚାରିଛି କ'ଣ ଦେଖ, ସମ୍ମିଳିତ ପାୱାର ମାନେ ଏ ଲେନ୍ସର ପାୱାର ପଚାରିଛି। ତ ସେହିପରି ଏ ଲେନ୍ସର ପାୱାର, ଏ ଦୁଇଟା ଲେନ୍ସର ପାୱାର ଆସିଲା ପରେ ଆମେ ଜାଣିଛେ ମୋଟ ପାୱାର ମାନେ କ'ଣ କରିବା ଆମେ ଏଠି ଦେଖ, ଆକୁ ଦେଇଦେବା P1, ଆକୁ ଦେଇଦେବା P2। ତ ଆମେ ଜାଣିଛେ ମୋଟ ପାୱାର ପି ଇକ୍ୱାଲ୍ କ'ଣ ହେବ? P1 plus P2। ବୁଝା ପଡ଼ୁଛି ନା? ତ ମାନେ କ'ଣ ଏଠି ଆମେ ଏ ଲେନ୍ସ ମାନେ ଉତ୍ତଳ ଲେନ୍ସ କ୍ଷେତ୍ରରେ ପାୱାର ବାହାର କରିବା ଆଉ ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଆମେ କ'ଣ ପାୱାର ବାହାର କରିବା। ବାହାର କଲା ପରେ ସେ ଦୁଇଟା ଯଦି ଆମେ ମିଶେଇବା ତାହେଲେ କ'ଣ ଆମେ ସମ୍ମିଳିତ ପାୱାର ଆମେ ପାଇବା। ବୁଝା ପଡ଼ୁଛି ନା? ତାହେଲେ ପ୍ରଥମେ ଆମେ ଉତ୍ତଳ ଲେନ୍ସର ପାୱାର ଆମେ ବାହାର କରିଦେବା। ତାହେଲେ ଆମେ ଜାଣିଛେ କ'ଣ ପାୱାରର ଗୋଟେ ସୂତ୍ର ଅଛି ନା ନାହିଁ? କ'ଣ ସୂତ୍ର ହେଉଛି? P equal to 1 by F, ହଁ ନା ନାହିଁ? ତ ଏଇଟା ହେଉଛି କ'ଣ ପାୱାରର ଫର୍ମୁଲା। ତାହେଲେ ଦେଖ, ଏଠାରେ ପ୍ରଥମ କ୍ଷେତ୍ରରେ କ'ଣ ଆମେ P1 ଦେଇଦେବା ଆଉ F1 ଦେଇଦେବା। ବୁଝା ପଡ଼ୁଛି ନା? ତାହେଲେ P1 equal କ'ଣ 1 ବାଇ F1 ହେବ। ତ ଦେଖ, କିନ୍ତୁ ଏଠି ଯେଉଁ ଫୋକସ୍ ଦୂରତାଟା କ'ଣ ଅଛି? ସେଣ୍ଟିମିଟରରେ ଅଛି। ମୁଁ ତୁମକୁ ଏକ୍ସପ୍ଲାନେସନ୍ ଭିଡ଼ିଓରେ ଭଲ ଭାବରେ ବୁଝେଇଥିଲି ଆମେ ପାୱାର ବାହାର କରିବା କ୍ଷେତ୍ରରେ। ଦେଖ, ପାୱାରର ଏକକ ହେଉଛି କ'ଣ? ଡାୟାପ୍ଟର, ଡି ବୋଲି କହିବା। ବୁଝା ପଡ଼ୁଛି ନା? ତ ପାୱାରର ଏକକ ଡାୟାପ୍ଟର କେତେବେଳେ ହେବ? ଯେତେବେଳେ କି ଫୋକସ୍ ଦୂରତାଟା ମିଟରରେ ରହିବ। ବୁଝା ପଡ଼ୁଛି ନା? ତ ଆମେ ସବୁବେଳେ କ'ଣ ପାୱାର ବାହାର କରିବା ସମୟରେ ଆମେ ଫୋକସ୍ ଦୂରତାଟା କ'ଣ ମିଟରରେ ପ୍ରକାଶ କଲା ପରେ ଆମେ ପାୱାର ବାହାର କରିବା। ବୁଝା ପଡ଼ୁଛି? ତାହେଲେ ଏଠି କିନ୍ତୁ କ'ଣ ସେଣ୍ଟିମିଟରରେ ଅଛି। ତ ଆମେ ଫାଷ୍ଟ କ'ଣ କରିବା? ଏଟାକୁ ମିଟରରେ ପ୍ରକାଶ କରିବା। ମାନେ କ'ଣ ହେବ? 20 ବାଇ 100 ମିଟର ହେଇଯିବ ନା ନାହିଁ? ତ ଏଠି କ'ଣ ଯଦି ବାଇ 100 କରିବା ତାହେଲେ କ'ଣ ମିଟର ହେଇଗଲା। ମିନ୍ସ ଏଇଟା କ'ଣ ହେଲା? 0କୁ 0 କ୍ୟାନସଲ୍ ହେଇଗଲା, ହେଲା 2 ପଞ୍ଚ ମାନେ 1/5 meter, 1/5 meter। ବୁଝା ପଡ଼ୁଛି ନା? ବର୍ତ୍ତମାନ ଫୋକସ୍ ଦୂରତାଟା କ'ଣ ହେଲା? 1/5 ମିଟର ହେଲା। ତ ବର୍ତ୍ତମାନ ଆମେ ପାୱାର ବାହାର କରିବା। P1 equal to କ'ଣ? 1 by F1। ତାହେଲେ ଦେଖ, ଏଠାରେ P1 equal to 1 by F1 ମାନେ ଆମେ ପକେଇବା 1/5 ପକେଇବା। ତାହେଲେ କ'ଣ ହେବ? P1 equal to ଏଟା ଅଲଟି ଯିବ, ମାନେ 5 ଡାୟାପ୍ଟର। ତ ଏଠି କ'ଣ ପାୱାର ଆସିଲା କେତେ? 5 ଡାୟାପ୍ଟର। ଆମର ଫାଷ୍ଟ କ୍ଷେତ୍ରରେ P1 ଆସିଲା କ'ଣ? 5 ଡାୟାପ୍ଟର ଆସିଗଲା। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ଦେଖ, ଆମେ ବାହାର କରିବା ଅବତଳ ଲେନ୍ସ କ୍ଷେତ୍ରରେ ପାୱାର ବାହାର କରିବା। ତ ଏଠି ଆମର କ'ଣ ଦେଇଛି? ଅବତଳ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି। ଦେଖ, ଏଠି ବକ୍ରତା ବ୍ୟାସାର୍ଦ୍ଧ ପ୍ଲସ୍ ହେବ ନା ମାଇନସ୍ ହେବ? ଅବତଳ ଲେନ୍ସ କ୍ଷେତ୍ରରେ ଫୋକସଟା ଆମର କ'ଣ ଲେଫ୍ଟ ସାଇଡ୍ ରହିବ। ତ ଲେଫ୍ଟ ସାଇଡ୍ ରହିଲା ମାନେ କ'ଣ? ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ ଲେଫ୍ଟ ସାଇଡ୍ ରହିବ, ମାନେ ମାଇନସ୍ ହେବ, ହେଲା। ତ ଏଟାକୁ ଆମେ ସେକେଣ୍ଡଟା ମାନେ ଆମେ R2 ନେଇଯିବା, ହେଲା। ବକ୍ରତା ବ୍ୟାସାର୍ଦ୍ଧ ମାନେ ଆର୍ ନା ନାହିଁ? ତ ଏଠି R2 ଲେଖିଦେବା, କେତେ? -50 ସେଣ୍ଟିମିଟର ଲେଖିବା, ହେଲା। ଏଠି 50 ଅଛି, ତ ଆମେ ଲେଖିଲେ -50। ତାହେଲେ ଏଠି ଫୋକସ୍, ଏଠି F2 equal କ'ଣ ହେବ? ଆମେ ଜାଣିଛେ କ'ଣ? ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଉଛି ଫୋକସ୍ ଦୂରତା ନା ନାହିଁ? ହେଲା। ଦେଖ ଏଠି ଆମର କ'ଣ, ଦେଖ ଏଟାକୁ ଆମେ ଫୋକସ୍, ଏଇଟା ହେଉଛି କ'ଣ? ସି, ମାନେ ଏଇଟା ଆମର ବକ୍ରତା କେନ୍ଦ୍ର। ତାହେଲେ ଆମେ ଜାଣିଛେ କ'ଣ? ଏଟାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ କହିବା, ଆଉ ଏଇଟା ହେଉଛି ଆମର କ'ଣ? ଫୋକସ୍ ଦୂରତା। ତାହେଲେ ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଉଛି କ'ଣ ଯେ ଫୋକସ୍ ଦୂରତା। ତାହେଲେ ଏଠି ଆମେ ଲେଖିବା -50 ବାଇ 2 କରିବା, ମାନେ -25 ସେଣ୍ଟିମିଟର। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଆମେ ପାୱାର ବାହାର କରିବା। ତାହେଲେ ମୁଁ ତୁମକୁ କ'ଣ କହିଲି? ପାୱାର ବାହାର କରିବା ମାନେ ସେଣ୍ଟିମିଟରଟାକୁ ମିଟରରେ ପ୍ରକାଶ କରିବାର ଅଛି, ହେଲା। ତାହେଲେ ଏଠି F2 equal to କ'ଣ ହେବ? -25 ବାଇ ଆମେ 100 କରିଦେବା, ମିନ୍ସ ମିଟର ହେଇଗଲା। ବୁଝା ପଡ଼ିଲା ନା? ତାହେଲେ ଏଠି ଆମେ କ୍ୟାନସେଲ୍ କରିପାରିବା କ'ଣ? -25 ଏକ 25, 25 ଚଉ 100, ମାନେ -1/4 centimetre, sorry metre, ହେଲା। -1/4 ମିଟର ଆସିଲା। ତ ବର୍ତ୍ତମାନ ଆମେ ଏହାର ପାୱାର ବାହାର କରିବା। P2 equal to କ'ଣ? 1 ବାଇ F2 ହେବ। ତାହେଲେ ଦେଖ ଏଠି P2 equal to 1 by F2 ମାନେ କେତେ? -1/4, ହେଲା। ତାହେଲେ P2 equal to କ'ଣ ହେବ? ଏଇଟା ଓଲଟି ଯିବ, ମାନେ -4 ହେବ। ତ ଆମେ ଲେଖିଦେବା ଡାୟପ୍ଟର। ବୁଝା ପଡ଼ିଲା? ପ୍ରଥମ କ୍ଷେତ୍ରରେ P1 କ'ଣ ଆସିଲା? 5 ଡାୟପ୍ଟର ଆସିଲା। ଦ୍ୱିତୀୟ କ୍ଷେତ୍ରରେ ଏଠି ପାୱାର ଆମର କ'ଣ ଆସିଲା? -4 ଡାୟପ୍ଟର ଆସିଲା। ତାହେଲେ ଏଠି ପଚାରିଛି କ'ଣ? ସମ୍ମିଳିତ ପାୱାର ମାନେ ବାହାର କରିବା ଆମେ କ'ଣ? ମୋଟ ପାୱାର ବାହାର କରିବା। କ'ଣ ବାହାର କରିବା? ମୋଟ ପାୱାର ମାନେ କ'ଣ ହେବ? P equal to P1 plus P2। ତାହେଲେ P1 ହେଉଛି ଆମର କେତେ? 5D। ତ ଲେଖିଦେବା ଏଠି 5D plus P2, P2 ମାନେ କେତେ? -4D। -4D ହେଲେ କ'ଣ ହେବ? 5D plus minus minus ହେଇଯିବ। ତ ତାହେଲେ କେତେ ଆସିଲା? 5D minus 4D D ଆସିଲା ବା 1D ଆସିଲା। ତାହେଲେ ଏଠି ସମ୍ମିଳିତ ପାୱାର ହେଉଛି କେତେ? 1 ଡାୟପ୍ଟର। ବୁଝା ପଡ଼ିଲା ନା? ନେକ୍ସଟ ଆମର ପଚାରିଛି କ'ଣ? ଏହି ଲେନ୍ସର ଫୋକସ୍ ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ମାନେ ଦେଖ, ଯେଉଁ ସମ୍ମିଳିତ ପାୱାର ମାନେ ଆମର କେତେ? 1 ଡାୟପ୍ଟର ଆସିଲା। ତ ଏହାର ବର୍ତ୍ତମାନ କ'ଣ ଫୋକସ୍ ଦୂରତା ବାହାର କରିବା। ତାହେଲେ ଆମେ ଜାଣିଛେ କ'ଣ ସୂତ୍ର ହେଉଛି କ'ଣ? ଏଠି ଦେଖ, P equal to ସୂତ୍ର ହେଲା 1 ବାଇ F ନା ନାହିଁ? ତାହେଲେ ଏଠି ଆମର କ'ଣ ଆମେ ବାହାର କରିବା ଫୋକସ୍ ଦୂରତା। ତ ଏଠି P ଆସିଲା ଆମର, P କେତେ ଆସିଲା? 1 ଡାୟପ୍ଟର ଆସିଲା, ହେଲା। ତାହେଲେ 1 ଡାୟପ୍ଟର ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ F ହେବ ନା ନାହିଁ? କିମ୍ବା ଆମେ ଲେଖିପାରିବା, ଦେଖ ଏଠି କ'ଣ କରିବା, ଏଠି F ଦେଖ, F ଟାକୁ ଆମେ ଏପଟେ ଆଣିଦେବା। F equal to କ'ଣ ହେବ? 1 ବାଇ P ହେବ। ତାହେଲେ ନେକ୍ସଟ କ'ଣ ହେବ? F equal to 1 by P ମାନେ କେତେ? 1 ଡାୟପ୍ଟର, ହେଲା। ତାହେଲେ ଆମେ ଲେଖିବା F equal to 1 by 1 ମାନେ 1 ହେବ, ତ 1 ମିଟର। ଦେଖ, ଡାୟପ୍ଟର ରହିଲା ମାନେ ଫୋକସଟାର ଯେଉଁ ଏକକକୁ ଆମେ କ'ଣ ମିଟରରେ ପ୍ରକାଶ କରିବା ବା ମିଟରରେ ଲେଖିବା। ବୁଝା ପଡ଼ୁଛି ନା? ତାହେଲେ ଏଠି ଫୋକସ୍ ଦୂରତା କେତେ ହେବ? 1 ମିଟର। ତ ସେହିପରି ସମ୍ମିଳିତ ପାୱାର କେତେ ହେଲା? 1 ଡାୟପ୍ଟର। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? 20 ସେଣ୍ଟିମିଟର ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ଏଠି କ'ଣ ଦୁଇଟି ଉତ୍ତଳ ଲେନ୍ସ ଅଛି। ତ ଆମେ ନେଇଯିବା ଏଇଟା ଗୋଟେ ଉତ୍ତଳ ଲେନ୍ସ, ତ ସେହିପରି ଏଇଟା ମଧ୍ୟ କ'ଣ ଗୋଟେ ଉତ୍ତଳ ଲେନ୍ସ। ତ ଦେଖ ତାହେଲେ ଏଠି କ'ଣ ଦେଇଛି? ପ୍ରଥମ ଉତ୍ତଳ ଲେନ୍ସର ଏଠି ଦେଇଛି ଫୋକସ୍ ଦୂରତା କେତେ ଦେଇଛି? 20 ସେଣ୍ଟିମିଟର ଦେଇଛି। ତ ଏଠାରେ କ'ଣ ଫୋକସ୍, ଦେଖ ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା କ'ଣ ସବୁବେଳେ କ'ଣ ରାଇଟ୍ ସାଇଡ଼୍ ରହିବ, ମାନେ ଏଠି ଫୋକସ୍ଟା କ'ଣ ପ୍ଲସ୍ରେ ରହିବ, ମିନ୍ସ ଏଠି F1, ତ ଏଠି F1 କ'ଣ ହେବ? +20 ସେଣ୍ଟିମିଟର ହେଲା। ତ ଦେଖ ଏଠି କ'ଣ ସମ୍ମିଳିତ ପାୱାର ମାନେ ଆମେ ବାହାର କରିବା P1 ବାହାର କରିବା, P2 ବାହାର କରିବା, ତ ସେ ଦୁଇଟାକୁ ଆମେ କ'ଣ ମିଶାଇବା। ବୁଝା ପଡ଼ିଲା ନା? ତାହେଲେ ଏଠି F1 equal to, ଦେଖ ଏଇଟା ସେଣ୍ଟିମିଟର ଅଛି, ଆମେ କ'ଣ କରିବା ମିଟରରେ ପ୍ରକାଶ କରିବା, ମାନେ କ'ଣ ହେବ 20 ବାଇ 100 ମିଟର ହେଇଯିବ। ତାହେଲେ ଦେଖ 0କୁ 0 କ୍ୟାନସେଲ୍ ହେଇଗଲା, ହେଲା 2 1 2 5, ମାନେ କେତେ ଆସିଲା 1/5 ମିଟର। ତାହେଲେ ଏଠି P1 କ'ଣ ହେବ? 1 ବାଇ F1 ହେବ ନା ନାହିଁ? ତ ଫର୍ମୁଲା ଅନୁସାରେ ତାହେଲେ 1 ବାଇ F1 ମାନେ ଦେଖ ଏଠି କେତେ 1/5 ଅଛି, ମିନ୍ସ ଏଇଟା ଓଲଟିଯିବ, ମାନେ କ'ଣ ହେବ 5 ଡାୟପ୍ଟର। ଏଠି P1 କେତେ ଆସିଲା? 5 ଡାୟପ୍ଟର। ତ ସେହିପରି ଦେଖ ଏଠି P1 ଆସିଗଲା 5 ଡାୟପ୍ଟର। ନେକ୍ସଟ ଆମେ ବାହାର କରିବା P2 ବାହାର କରିବା। ତ ଏଠି ଦେଖ ଏଠି ଆମ ଉତ୍ତଳ ଲେନ୍ସର ସେକେଣ୍ଡ ଫୋକସ୍ ଦୂରତା କେତେ ଦେଇଛି? 25 ସେଣ୍ଟିମିଟର। ନେକ୍ସଟ ଦେଖ ଆମେ ବାହାର କରିବା F2 equal ଲେଖିବା 25 ସେଣ୍ଟିମିଟର। ତାହେଲେ ଏଠି କ'ଣ F2 equal to centimetre ଅଛି, ମିଟରରେ ପ୍ରକାଶ କରିବା, ମାନେ 25 ବାଇ 100 ମିଟର ହେବ, ତାହେଲେ କ'ଣ 1/4 ମିଟର ହେବ। ତ ଦେଖ ଏଠି କ'ଣ P2 equal to 1 by F2 ଲେଖିବା, ତାହେଲେ 1 ବାଇ F2 ମାନେ କେତେ 1/4, ତାହେଲେ ଏଇଟା ଓଲଟିଗଲା, ତାହେଲେ କ'ଣ 4 ଡାୟପ୍ଟର ଆସିଲା। ବୁଝା ପଡ଼ିଲା ନା? ତାହେଲେ ବର୍ତ୍ତମାନ କ'ଣ ସମ୍ମିଳିତ ପାୱାର ପଚାରିଲା, ମାନେ କ'ଣ ସମ୍ମିଳିତ ପାୱାର ଅର୍ଥ ହେଲା ମୋଟ ପାୱାର P equal to କ'ଣ P1 plus P2। ତ P1 ହେଉଛି କେତେ? 5D। ତ ସେହିପରି P2 ହେଲା 4D। ମାନେ ମୋଟ ଏଠି ସମ୍ମିଳିତ ପାୱାର କେତେ ଆସିଲା? 9D ଆସିଲା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଆମେ ଦର୍ପଣ ରିଲେଟେଡ୍ର କୋଶ୍ଚିନ୍ କରିଲେ, ଲେନ୍ସ ରିଲେଟେଡ୍ର କୋଶ୍ଚିନ୍ କରିଲେ ଏବଂ ପାୱାର ରିଲେଟେଡ୍ର ମଧ୍ୟ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଲେ। ତ ଏହିପରି ଭାବରେ ତୁମେ କ'ଣ ଯଦି ଟେଷ୍ଟ ପେପର ବାହାର କରିବ, ତାହେଲେ ତୁମର ଟେଷ୍ଟ ପେପରରେ ଏମିତି କୋଶ୍ଚିନ୍ ଗୁଡ଼ାକ ବହୁତ ଅଛି, ତୁମେ ନିଜେ ପ୍ରାକ୍ଟିସ୍ କରିପାରିବ। ବୁଝା ପଡ଼ିଲା? ତ ମୁଁ ଭାବୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ବିଦ୍ୟୁତ ଚାପ୍ଟର ଆମେ ଷ୍ଟାର୍ଟ କରିବା। Thank you.